ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗର ଗଭୀର ଅବପାତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2 ଦିନ ଢାଳିବ। ଆଭ୍ୟନ୍ତରୀଣ ଏବଂ ଉପକୂଳର 23 ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। ଆଜି ମଧ୍ୟ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ। ଏବେ ବି ଭୁବନେଶ୍ୱର ଏବଂ କଟକର ଅନେକ ସ୍ଥାନ ଜଳବନ୍ଦୀ, ସ୍ଥିତି ଦେଖିଲେ ମେୟର। ହରିୟାଣାର ମେୱାତ ହିଂସାରେ 3 ମୃତ, ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ନୁହରେ 2 ଦିନ କର୍ଫ୍ୟୁ, 20 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ। ଗୁରୁଗ୍ରାମ ଏବଂ ଫରିଦାବାଦ ସମେତ 5 ଜିଲ୍ଲାରେ 144 ଧାରା ଲାଗୁ। ଇଣ୍ଟରନେଟ୍ ବନ୍ଦ, ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନର ଅପିଲ। ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ 16 ଶ୍ରମିକଙ୍କ ମୃତ୍ୟୁ। ଆହୁରି କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ ବେଳେ ଅଘଟଣ। ଆଜି ହୋଇପାରିବ ନାହିଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀଜୀଉଙ୍କ ବନକଲାଗି ନୀତି ନେଇ ଆଶଙ୍କା। ବୁଧବାର ଏବଂ ଗୁରୁବାର ବନକଲାଗି ପାଇଁ ପ୍ରସ୍ତୁତ ଦତ୍ତ ମହାପାତ୍ର। ସେପଟେ ରତ୍ନଭଣ୍ଡାର ଅଳଙ୍କାର ନେଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ଆସନ୍ତା 14ରେ ପରବର୍ତ୍ତୀ ଶୁଣାଣି। ଆଜି ସମ୍ବଲପୁର ଦିନ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ସ୍ମୃତିରେ ପାଳନ ହେଉଛି ସମ୍ବଲପୁର ଦିବସ। ସମ୍ବଲପୁରୀ ପାଟ ବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଇ। ଆଜି ସବୁ ସରକାରୀ କର୍ମଚାରୀ ପିନ୍ଧିବେ ସମ୍ବଲପୁରୀ ବସ୍ତ୍ର। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଳମ୍ବିତ ରାତିରେ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଚନ୍ଦ୍ରଯାନ 3। ସ୍ଲିଙ୍ଗସଟ୍ ମାଧ୍ୟମରେ ଚନ୍ଦ୍ର ଆଡ଼େ ମୁହାଁଇଲେ ଇସ୍ରୋ ବୈଜ୍ଞାନିକ। ଅଗଷ୍ଟ 5ରେ କକ୍ଷରେ ପ୍ରବେଶ କରିବ। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ କ୍ରିକେଟ, 1-1ରେ ବରାବର ରହିଛି ସିରିଜ୍। ପ୍ରଥମ ମ୍ୟାଚ୍ ଜିତିବା ପରେ ୱେଷ୍ଟଇଣ୍ଡିଜ୍କୁ ହେୟଜ୍ଞାନ କରିବା ପଡ଼ିଥିଲା ମହଙ୍ଗା। ସୂର୍ଯ୍ୟକୁମାର ଏବଂ ପାଣ୍ଡ୍ୟାଙ୍କ ଫର୍ମକୁ ନେଇ ବଢ଼ିଲା ଚିନ୍ତା। ମଧ୍ୟକ୍ରମ ପାଇଁ ସତର୍କ ଘଣ୍ଟି।